କଲା ପରେ ସେ କ'ଣ କଲେ ନା ଅଖଣ୍ଡ ଜ୍ୟୋତି ପତ୍ରିକା ନିଜେ ଲେଖିଲେ, ହେଲା। ହାତରେ ଲେଖିକି ସେତେବେଳେ ସେ ନିଜେ ମାଗଣାରେ ଘରେ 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 ଦଉଥିଲେ। ଲୋକମାନେ ହତାଶ କରୁଥିଲେ, କହିଲେ ଇଏ ଅଖଣ୍ଡ ଜ୍ୟୋତି ଆଉ ଚାଲିବ ନାହିଁ। ସେ କ'ଣ କଲେ, ତାପରେ କିଛି ଗୁରୁଦେବ କହିଲେନି, ପୁରା ମନ ରହିଲେ। ତାପରେ ଆସି କ'ଣ କଲେ ନା ସେଇ ମନ୍ତ୍ର ଯୋଉ ଅଖଣ୍ଡ ଜ୍ୟୋତିରେ ଲେଖିଲେ ଯେ କି ଇଏ ଅଖଣ୍ଡ ଜ୍ୟୋତି ଚାଲିବନି, ଦୌଡ଼ିବ ଆଉ ସମସ୍ତଙ୍କୁ ହିଁ ଜ୍ୟୋତି ପ୍ରଦାନ କରିବ। ଆଜି ଦେଖନ୍ତୁ, ସାରା ବିଶ୍ୱରେ ଆଜି ଗାୟତ୍ରୀ ପରିବାର, କୋଟି କୋଟି ଗାୟତ୍ରୀ ପରିବାର ଅଖଣ୍ଡ ଜ୍ୟୋତି ପତ୍ରିକା ଗ୍ରାହକ ହେଉଛନ୍ତି ଏବଂ ଏ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। କାରଣ ହେଉଛି ଗୁରୁଦେବଙ୍କର ଯେ ସାଧନା ଯେ ନିଜେ ପାଇଁ କରୁନଥିଲେ, ସେ ବିଶ୍ୱ କଲ୍ୟାଣ ପାଇଁ କରୁଥିଲେ। ତାଙ୍କୁ ପଠା ହେଇଯାଇଛି, ଯେଉଁମାନେ ଯେ ଦୈବ ଆତ୍ମା ମାନେ ତାଙ୍କୁ ପଠାଯାଇଛି ଯେ ତୁମେ ଯୋଗକୁ ନିର୍ମାଣ କରିବ। ତେଣୁ ସେଥିପାଇଁ ସେ କ'ଣ କଲେ ନା ଗୋଟିଏ ମାଧ୍ୟମ ହେଉଛି ଏଇ ଶ୍ରାବଣୀ। ଶ୍ରାବଣୀରେ ଆମେ ବର୍ଷର ଥରେ ଆମେ ଯାହା କରୁଛନ୍ତି ଭୁଲ ତ୍ରୁଟି ତାର ପରିମାର୍ଜିତ କରିବା ପାଇଁ ଏ ଗୋଟିଏ ପର୍ବ, ଯେ କି ଆମକୁ ଦଶ ସ୍ନାନ ଦ୍ୱାରା ଆମକୁ ନିଜକୁ ଧୋଇଦେବା। ଯେମିତିକି ଲୁଗାଟା ପୁରୁଣା ମଳି ହେଲା ବେଳେ କ'ଣ କରୁଛନ୍ତି ନା ଧୁବା ଗଣ୍ଡିରେ ନେଇକି କ'ଣ କରୁଛନ୍ତି ନା କାଚିକି ତାକୁ ପିଟିକି ତାକୁ ସଫା କରାଯାଉଛି। ଠିକ୍ ସେଇ ଟାଇପ୍ର ଆମକୁ ବର୍ଷର ଥରେ ଆମେ ନିଜକୁ କାଚିବା, ନିଜକୁ ସଫା କରିବା ପାଇଁ, ପ୍ୟୁର ହେବା ପାଇଁ ଆମକୁ କ'ଣ କରାଯାଉଛି ନା ହେଉଛି ଏଇ ଦଶ ସ୍ନାନର ପ୍ରୟୋଗ କରାଯାଉଛି। ଦଶ ସ୍ନାନ କ'ଣ କରିବା ନା ହେଉଛି ଆସିଲା କ'ଣ ନା ଭସ୍ମ ସ୍ନାନ। ଭସ୍ମ କାହିଁକି ଦିଆଯାଏ ଆମେ ଜାଣିବା। ଭସ୍ମ କାହିଁକି ଦିଆଯାଏ? ଆମେ ସମସ୍ତେ ଲଗେଇ ଭସ୍ମ ଲଗେଇଲେ ଆମେ କାହା ପୂଜା କରନ୍ତି ନା ପ୍ରତି ସୋମବାରରେ ମା ମାନେ ଯାଆନ୍ତି ଶିବ ମନ୍ଦିରକୁ। ଶିବ କୋଉଠି ରହନ୍ତି? ଶ୍ମଶାନରେ ରହନ୍ତି। କାହିଁକି ନା କହିଦିଅନ୍ତି ଯେ ଜନ୍ମ ଆଉ ମୃତ୍ୟୁ ହିଁ ଧ୍ରୁବ ସତ୍ୟ, ଆଉ ସବୁ ମିଥ୍ୟା। ଆମେ ଯାହା ଦେଖୁଛନ୍ତି ଇଏ ସବୁ ମିଥ୍ୟା, ଆଉ ଜନ୍ମ ଆଉ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ମଣିଷ ମଲେ ଇଏ ମୁଠେ ପାଉଁଶର ପରିଣତ ହୁଏ। ଆମର ଅହଙ୍କାରକୁ ଦୂର କରିବା ପାଇଁ ଇଏ ଭସ୍ମ ସ୍ନାନ କରାଯାଏ। ଅହଙ୍କାର, ଆମର ଯୋଉ ଗର୍ବ ଅହଙ୍କାର, ଏସବୁ ଭସ୍ମକୁ କରିବା ପାଇଁ ଏ କ'ଣ କରାଯାଏ ନା ଭସ୍ମ ସ୍ନାନ କରାଯାଏ। ଦ୍ୱିତୀୟରେ ଆସିଲା କ'ଣ ନା ମୃତ୍ତିକା। ମୃତ୍ତିକା କ'ଣ?
ମାଟି।
ମାଟି। ଯୋଉ ମାଟି ସିଏ ମଧ୍ୟ ପବିତ୍ରତା। କାହିଁକି? ଇଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ପାଞ୍ଚଟା ତତ୍ତ୍ୱରେ ହିଁ ଗଢ଼ା। ମାଟିର ଆବଶ୍ୟକତା ଅଛି ଶରୀର। ଏଇ ଶରୀରଟା ଯଦି ଦେଖୁଛ, ଏ ମାଟି ତତ୍ତ୍ୱ, ତେଣୁ ଏଇ ମାଟି ତତ୍ତ୍ୱରେ ମଧ୍ୟ ମିଶିଯାଏ। ତେଣୁ ମରିବା ପୂର୍ବରୁ ଆମେ କିଛି ଭଲ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଏ କିଏ ନା ମୃତ୍ତିକା ସ୍ନାନ। ବୁଝିଲେ? ମାଟି ହବା ପୂର୍ବରୁ ଆମକୁ କ'ଣ ହୁଏ ନା ଭଲ କାମ କରିବା ପାଇଁ ଦିଆଯାଏ। ତାପରେ ଆସିଲା କ'ଣ? ଗୋମୟ। ଗୋମୟ, ହଁ, ଗୋମୟ ସ୍ନାନ କରିବା। ଗୋବର ହେଉଛି ସବୁଠୁ ନା ଗୋମାତାଙ୍କର ଯୋଉ ଗୋବର ପ୍ରୟୋଗ କରନ୍ତି, ସେ ଗୋବରର ସମସ୍ତ ଆବର୍ଜନା ଆମ ଭିତରେ ଯଦି ଖରାପ ଗୁଣ ଥାଏ କେବଳ ସଫା କରିବ କିଏ ନା ଗୋମୟ। ତେଣୁ ଗୋମୟ ହେଉଛି ପବିତ୍ରତା। ତ ସେ ଗୋମୟକୁ ଆମେ କ'ଣ କରିବା? ତାର ସ୍ନାନ କରିବା। ସେଥିପାଇଁ ଆମକୁ କ'ଣ କରିବା? ଗୋମୟ ସ୍ନାନ କରାଯିବ। ତାପରେ ଆସିଲା କ'ଣ? ଗୋମୂତ୍ର। ଗୋମୂତ୍ର ଗଙ୍ଗା ଜଳ ଯେମିତି ପବିତ୍ର ସେମିତି ଗୋମୂତ୍ର। ସେଥିପାଇଁ କୁହାଯାଇଛି ଯଦି ପ୍ରତ୍ୟେକ ଦିନ ଅଧ କପ୍ ଲେଖା ଆମେ ଯଦି ଗୋମୂତ୍ର ପିଅନ୍ତି ଆମକୁ କୌଣସି ରୋଗ ହେବ ନାହିଁ। କିନ୍ତୁ ଆମେ ପିଇପାରିବାନି, ଗ୍ୟାସ୍ କରୁଛି। ତାହେଲେ ଗୋମୂତ୍ର ହେଉଛି ସବୁଠୁ ଶୁଦ୍ଧ ପବିତ୍ରତା। ତେଣୁ ଦେଖନ୍ତୁ, ଗାଈ ହେଉଛନ୍ତି ଆଜିର ଦିନରେ ପୂଜା କରାଯାଏ। କାହିଁକି ନା 33 କୋଟି ଦେବତାଙ୍କର ସ୍ଥାନ ହେଉଛି ଗୋମାତାଙ୍କ ଶରୀର। ତାର ଗୋଟିଏ ଗୋଟିଏ ଲୋମକୁ ଗୋଟିଏ ଗୋଟିଏ ଦେବତା। ସେଥିପାଇଁ ଗୋମାତା ହେଉଛନ୍ତି କ'ଣ ନା ଯେତେ ଦେବତାଙ୍କର ବାସସ୍ଥଳୀ। ତେଣୁ ଗୋମାତା ମଧ୍ୟ ସବୁ ଦେବତାଙ୍କର ପ୍ରତୀକ ବୋଲି କୁହାଯାଏ। ତେଣୁ ସେଥିପାଇଁ ତାଙ୍କର ଗୋମୂତ୍ରରେ ଏତେ ମାନେ ପବିତ୍ରତା ରହିଛି, ଆମେ ଯଦି ତାକୁ ସ୍ନାନ କରିବା କି ସେବନ କରିବା ଆମର କୌଣସି ରୋଗ ବ୍ୟାଧି ହେବ ନାହିଁ, ଚର୍ମ ରୋଗ ମଧ୍ୟ ଭଲ ହେଇଯାଏ। କୋଷ ହେଲା ପବିତ୍ର ଦୁଗ୍ଧ, ଦୁଗ୍ଧ ହେଲା କ'ଣ? ସ୍ନେହ। ଆମେ ସମସ୍ତେ ଭଲ ପାଇବା, ଭଲ ପାଇବା ପାଇଁ କ'ଣ ନା ଦୁଗ୍ଧ ସ୍ନାନ କରାଯାଏ। ଦୁଗ୍ଧ ସ୍ନାନ ପରେ ଆସିଲା ଦଧି। ଦଧି ହେଉଛି କ'ଣ ନା ସମସ୍ତଙ୍କୁ ସଂଗଠିତ କରି ରଖିବା ପାଇଁ। ଯେମିତିକି କ୍ଷୀରରୁ ଗରମ କଲେ କ'ଣ ହୁଏ? କ୍ଷୀର ସର ବାନ୍ଧିବ। ସର ବାନ୍ଧିଲା ପରେ କ'ଣ କରାଯିବ ନା ବସା ହେଇଗଲା, କ'ଣ ସଂଗଠିତ ହେଲା। ତାପରେ କ'ଣ କରିବା? ଫେଣ୍ଟିଲେ କ'ଣ ହବ? କ'ଣ ହେଲା? ଲହୁଣୀ ବାହାରିବ। ଲହୁଣୀ ବାହାରିଲା ପରେ ସେ ପୁଣି ଘିଅ ହବ। ବୁଝିଲେ କି? ସେଥିପାଇଁ ବସା ହେଉଛି କ'ଣ? ଆମେ ସମସ୍ତଙ୍କୁ ନେଇକି ଯିବା, ସଂଗଠିତ କରିବା, ବ୍ୟବସ୍ଥିତ କରିବା। ସେଥିପାଇଁ ଇଏ ହେଉଛି ଦଧି ସ୍ନାନ ହେଲା। ତାପରେ ହେଲା କ'ଣ ନା ହେଉଛି ଘୃତ। ଘୃତ ତ ସ୍ନେହ, ଘୃତ ଅର୍ଥ ସ୍ନେହ। ଆମେ ସମସ୍ତଙ୍କୁ ସ୍ନେହ କରିବା, ଭଲ ପାଇବା।
ଆଉ କ୍ଷୀର ମାନେ ଯେଉଁ ତତ୍ତ୍ୱରେ ଆମେ ଯେଉଁ ପାଇ, କାରଣ ସବୁ ଗାଈ ଜିନିଷ, ଆଉ କିଛି ନାହିଁ। ଗୋମାତା ଗୋବର, ଗୋମୂତ୍ର, କ୍ଷୀର, ବସା ଆଉ ଘିଅ ସବୁ ଇଏ ଗୋମାତାଙ୍କର। ହଁ, ସୁନ୍ଦର ପବିତ୍ରତା। ତେଣୁ ଆମେ କ'ଣ କରିବା ନା ହେଉଛି ଘୃତ ସ୍ନାନ କରିବା। ଆମେ ସବୁବେଳେ ସମସ୍ତଙ୍କୁ କାହାରି ଖରାପ ଭାବିବା, ଶତ୍ରୁ ମିତ୍ର ଆମର ନାହିଁ। ଆମେ ଆତ୍ମା ପଠେଇଛନ୍ତି, ପରମାତ୍ମା ପଠେଇଛନ୍ତି, ଆମେ ଆତ୍ମା ରୂପରେ ଆସୁଛି କିଛି କର୍ମ କରିବା ପାଇଁ, କିନ୍ତୁ ଆମର କିଛି ଶତ୍ରୁ ନାହିଁ। ଶତ୍ରୁ ଥାଇପାରନ୍ତି ଆମକୁ ଖରାପ, ଆମେ କାହା ଖରାପ ହୋଇଥାଏ। ସେଥିପାଇଁ ଏ ଘୃତ ସ୍ନାନ କରାଯିବ। ତାପରେ ଆସିଲା ସର୍ବଶୁଦ୍ଧି। ସର୍ବଶୁଦ୍ଧି ମାନେ ଆମେ ସବୁବେଳେ ଆୟୁର୍ବେଦିକ ଭଲ ପାଇବା। କାରଣ ହଳଦୀ ହେଉଛି କ'ଣ ଆମର ଆଣ୍ଟିବାୟୋଟିକ୍ ଅଛି, ହଳଦୀରେ ଆଣ୍ଟିବାୟୋଟିକ୍ ଅଛି। ତେଣୁ ହଳଦୀକୁ ସବୁବେଳେ ସେବନ କରିବା। ହଳଦୀ ସ୍ନାନ କଲେ ଆତ୍ମା ଶୁଦ୍ଧି ହେଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ହେଉଛି ହଳଦୀ ବା ସର୍ବଶୁଦ୍ଧିକୁ ଆମେ ସ୍ନାନ ରୂପରେ ଗ୍ରହଣ କରାଯାଇଛି। ତାପରେ ଆସିଲା କ'ଣ? କୁଶ। କୁଶ ହେଉଛି କ'ଣ? ସିଏ ମଧ୍ୟ ପବିତ୍ରତା। କୁଶ ହେଲା ମଧ୍ୟ ସବୁବେଳେ କୁହାଯାଉଛି ଆତ୍ମାକୁ ପ୍ୟୁର କରିବା ପାଇଁ ସବୁବେଳେ ପ୍ରେମ କର, ଭଲ ପାଅ, କାହାରିକି ଘୃଣା କର ନାହିଁ, ପବିତ୍ରତା ରକ୍ଷା କର। ମଧୁ, ମଧୁ ମତେ ଦେଖ, ଆମ ଆର୍ଯ୍ୟ ସଂସ୍କୃତିରେ ମିଠା କହିଲେ ମହୁକୁ ବୁଝାଏ, ବୁଝିଲେ କି? ଯେତେବେଳେ ପିଲାଟି ଜନ୍ମ ହୁଏ ତାର ଏକୋଇଶିଆରେ ତାର ମଧୁ ପ୍ରାଶନା କରାଯାଏ, ମହୁ ଟିକେ ଚଟାଯାଏ। କାହିଁକି ନା ପ୍ରଥମ ହେଉଛି ମହୁ। ମହୁ ହେଉଛି ଭଗବାନଙ୍କର ଅମୃତ ବୋଲି କୁହାଯାଏ। କାରଣ ହେଉଛି ମଧୁମକ୍ଷୀ ସବୁ ଫୁଲରୁ ଆଣିକି ସଞ୍ଚୟ କରିକି ରଖିଥାଏ। କାହା ପାଇଁ? ନିଜ ପାଇଁ, ଏଇ ମଣିଷମାନଙ୍କ ପାଇଁ ରଖିଥାଏ। ଏ ମଣିଷ ତାକୁ କ'ଣ କରେ? ବ୍ୟବହାର କରେ। କ'ଣ ପାଇଁ ନା ଆଗେ ନିଜେ ସେଇଭଳି ଯାହା କଥା ଆମେ କହିବା, ସମସ୍ତ ଖରାପ କଥା କହିବା ନାହିଁ, ସମସ୍ତେ ଭଲ କଥା କହିବା। ଆମ କଥାକୁ ସମସ୍ତେ ଭଲ ପାଆନ୍ତୁ, କାରଣ ଆମ କଥାରେ ବି ମାଧୁର୍ଯ୍ୟ ରହିବା ଦରକାର। ସେଥିପାଇଁ ମଧୁ ସ୍ନାନ କରାଯାଏ। ତାପରେ ଆସିଲା ଶୁଦ୍ଧ ଜଳ, ମାନେ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ଜଳରେ, ତୀର୍ଥ ଜଳରେ ଆମେ ସ୍ନାନ କରିବା। ଆମ ଶରୀରକୁ ସମସ୍ତ ପରିମାର୍ଜିତ କରିବା ପାଇଁ ଆମେ ଏଇ ଉଦ୍ଦେଶ୍ୟରେ ଏଇ ଦଶ ସ୍ନାନ କରିବା, ଯେ କି ପୁଣି ଆର ବର୍ଷକୁ ଯେମିତି ଭାବରେ ଆମର ପରିବର୍ତ୍ତନ ହେଇଥିବ ତଥା ଜନ୍ମ ଜନ୍ମର ସଂସ୍କାର ଆମକୁ ଆଣି ଦଉ ବୋଲି ଆମେ ଶୁଦ୍ଧ ସ୍ନାନ କରିବା। बोले गायत्री माता की जय, भगवान की, परम गुरुदेव की। ତେଣୁ ଏ ଦଶ ସ୍ନାନ ଆମେ ବୁଝେଇଲେ, ଦଶ ସ୍ନାନକୁ ଆମେ କରିବା। ସରିଲା।